ସାଙ୍ଗମାନେ, ଏ ଶୀତୁଆ ସନ୍ଧ୍ୟାରେ ଗୋଟେ ସ୍ପେଶିଆଲ ଦୋସା ଖାଇବା ପାଇଁ ଆମେ ଆସି ପହଞ୍ଚିଥିଲୁ କଟକରେ ଥିବା ଏଇ ଭାଇଙ୍କ ଷ୍ଟଲରେ। ଏଠି ଭାଇ ଆମର ବିନା ପିଆଜ ରସୁଣରେ ଉତ୍ତପମ ଆଉ ଦୋସା ବନେଇକି ଦିଅନ୍ତି। ତାପରେ ଆମେ ଭାଇକି ଦୋସାର ଅର୍ଡର ଦେଇଥିଲୁ। ଭାଇ ଆମର ଡେରି ନ କରି ଫଟାଫଟ ଦୋସା ବନେଇବା ଆରମ୍ଭ କରିଦେଲେ। ଦୋସାରେ ଭାଇ ଆମର ବିଟ୍ ଗାଜରକୁ ଆଡ୍ କରିସାରି ଏବେ ତା ଦେହରେ ମସଲା ଆଡ୍ କରିଥିଲେ। ଆଉ ମସଲାକୁ ଚାରିଆଡେ ଖେଳେଇ ଦେଇ ତା ଉପରେ କିଛି ଧନିଆ ପତ୍ର ଗାର୍ନିଶ କରିଦେଇ ଏବେ ତାକୁ ଫୋଲ୍ଡିଂ କରି ସ୍ପେଶିଆଲ ସମ୍ବର ଆଉ ଚଟଣି ସହିତ ମୋ ହାତକୁ ପ୍ଲେଟଟିକୁ ବଢେଇ ଦେଲେ। ପ୍ଲେଟଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା। ଆଉ ଏ ଦୋସାର ପ୍ରାଇସ୍ ମାତ୍ର 50 ଟଙ୍କା ଥିଲା। ତାପରେ ମୁଁ ଆଉ ଡେରି ନ କରି ଦୋସାକୁ ଟେଷ୍ଟ କରିଥିଲି ଆଉ ଟେଷ୍ଟ ଭାଇ ମତେ ପୁରା ଅଲଗା ପ୍ରକାର ଲାଗିଲା। ଆଉ ତାଙ୍କର ଚଟଣିଟା ପୁରା ଲାଜବାବ ଥିଲା। ଏତେ ଟେଷ୍ଟି ଦୋସା ଖାଇସାରିବା ପରେ ମୁଁ ଏବେ ଭାଇକି ଉତ୍ତପମର ଅର୍ଡର ଦେଲି। ସେଥିରେ ଭାଇ ଆମର ବିଟ୍, ଗାଜର, ବିନ୍ସ ଆଉ ଟମାଟୋ ପକେଇ କିଛି ସମୟ ସେକିଥିଲେ। ଆଉ କିଛି ସମୟ ସେକି ହେଇସାରିଲା ପରେ ମୋ ହାତକୁ ପ୍ଲେଟଟିକୁ ବଢେଇ ଦେଲେ। ସେଥିରେ ଆମକୁ ଦି ପିସ୍ ଉତ୍ତପମ ମିଳିଥିଲା ଆଉ ତାର ପ୍ରାଇସ୍ ମାତ୍ର 50 ଟଙ୍କା ଥିଲା। ଆଉ ତାର ବି ଟେଷ୍ଟ ବହୁତ ବଢିଆ ଲାଗିଲା। ଖାଇକି ପୁରା ମଜା ଆସିଲା।
ଭାଇଙ୍କ ପାଖରେ ଆମେ ରେଗୁଲାର କଷ୍ଟମର। ପ୍ରାଇସ୍ ଆଉ କ୍ୱାଣ୍ଟିଟି, କ୍ୱାଲିଟି ହିସାବରେ ସବୁ ବହୁତ ବଢିଆ। ଭାଇଙ୍କ ବ୍ୟବହାର ବି ବହୁତ ଭଲ।
ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଆମର ମସଲା ଦୋସାର ରେଟ୍ ହଉଛି 50 ରୁପିସ୍ ଆଉ ମିକ୍ସ ଉତ୍ତପମର ରେଟ୍ ହଉଛି 50 ରୁପିସ୍, ଯୋଉଟା କି ଦିଟାକୁ ସନ୍ଧ୍ୟାବେଳେ 6ଟାରେ ଓପନିଂ ଟାଇମ୍। ଆପଣମାନଙ୍କୁ ଏଠି ବିନା ପିଆଜ ରସୁଣରେ ସବୁ କିଛି। ଆମର ପ୍ରଥମେ ଥିଲା I love Cuttack ପାଖରେ। ସେଠରୁ ଉଠା ହେଲା ପରେ ଏଇ ବ୍ୟଞ୍ଜନ ସାମ୍ନାରେ I love Cuttack food market ଲେଖା ହେଇଥିବ, ଦାସ ସାହି, ଜୋବ୍ରା। ଆମର ଆଡ୍ରେସଟା ହଉଛି ଏଇଆ। ତ ଏଠିକି ଆସିକି ଆପଣମାନେ ଦୋସା ଖାଇପାରିବେ।